पहले बैरिकेड में 8000 लोग हैं।
हाँ, यहाँ अंदर, ये अंदर बोल।
यहाँ पर तो 2000 के पास पास।
कम ही है ना, मिलेगा ना टिकट?
हाँ, मिलेगा।
ठीक है।
ଏଇଠୁ ବାସ୍ ବାହାରିବାର ଥିଲା। ଏପଟେ ସତ କାହା ବୋତଲ ଫୋତଲ ନେଇକି ପଳେଇ ଯାଉଛି। ତ ଭାଇ, ଏତେ ଭିଡ଼, ବାହାରକୁ ବି ବାହାରି ହେଉନି। ପାସ୍ ସବୁ ଗାଡ଼ିରେ ରଖିଦେଉଛୁ, ଆମ ଗାଡ଼ିରେ ଡିକିରେ ରହିଲା ପାସ୍ ପୁରା ସୁରକ୍ଷିତ ଭାବରେ। ତ ଏବେ ଘରକୁ ବାହାରିବୁ। ଆଉ ବାକି ଯାହା ଆପଣମାନେ ସବୁ ଦେଖିଲେ, ଭାବୁଥିବି ମାନେ ମୋ ମତାମତ ଅନୁସାରେ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାରବାଟୀ ଷ୍ଟାଡିୟମରେ, ଯେଉଁଠି ଟିକେଟ୍ ପାଇଁ ଲୋକମାନଙ୍କର ଭିଡ଼ ତ ପୁରା ଭାଇ ଅଲଗା ପ୍ରକାର। ସମସ୍ତଙ୍କ ମୁହଁରେ ଭାଇ ଗୋଟିଏ କଥା, ଟିକେଟ୍ ନେଇ ଘରକୁ ଯିବୁ। ଆଉ ଏଠି ଟିକେଟ୍ ସଂଖ୍ୟା 11,000 ଥିଲାବେଳେ ଲୋକଙ୍କ ସଂଖ୍ୟା ଏଠି 30,000 ପରେ। କ'ଣ ସମସ୍ତେ ଏଠି ଟିକେଟ୍ ନେଇ ଘରକୁ ଯାଇପାରିବେ କି? ଭଲ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ବିଶ୍ରାମ ସ୍ୱାଗତ କରୁଛି ଆପଣଙ୍କର ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍କୁ। ତ ପାଖାପାଖି ରାତି 3ଟାରୁ ଆରମ୍ଭ କରି ଆମେ ବାହାରିଗଲୁ ମ୍ୟାଚ୍ର ଟିକେଟ୍ ପାଇଁ। ରାସ୍ତା ବି ବହୁତ ହି ଭାଇ ଫାଙ୍କା ଥିଲା, କାହିଁକିନା ଅନଲାଇନ୍ ଟିକେଟ୍ ଅଲରେଡ଼ି ସମସ୍ତେ ବୁକିଂ କରିସାରିଥିଲେ, କିନ୍ତୁ ଅଫଲାଇନ୍ ଟିକେଟ୍ ପାଇଁ ଏବେ ବି ଲାଇନ୍ ଲାଗିଥିଲା। ଆମେ ଆସି ପହଞ୍ଚିଲା ବେଳକୁ ଲୋକ ଅଲମୋଷ୍ଟ 2000 ପରେ ଲାଇନ୍ ଲଗାଇ ସାରିଥିଲେ। ଆଉ ଓସିଏ ତରଫରୁ ପାଖାପାଖି 10ଟି ଫୋର୍ସ ଲାଗିଥିଲା ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ବାକି ରହିଲା ପ୍ରଶାସନ ଟିମ୍ ଏସବୁକୁ କେମିତି ମ୍ୟାନେଜ୍ କଲେ, ସେଇଟା ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପାଖାପାଖି 3ରୁ 4 ଘଣ୍ଟା ହେଲା ଲୋକ ପୁରା ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ, କିନ୍ତୁ ଟିକେଟ୍ ମିଳିବ ନାହିଁ କିଛି ଚାନ୍ସ ହିଁ ନାହିଁ, କାହିଁକିନା ଯେତେ ମାନେ ସବୁ ଟିକେଟ୍ ମିଳିବାର ଚାନ୍ସେସଟା କେବଳ ସମୟ ଉପରେ ଡିପେଣ୍ଡ କରେ, ଯେଉଁଟା ଓସିଏର ନୂଆ ନିୟମ ଅନୁସାରେ 9ଟା ପରେ ହିଁ ଟିକେଟ୍ ଦିଆଯିବ। ତ ଟିକେଟ୍ ପାଇଁ ବହୁତ ଲୋକ ପୁରା ଲାଇନ୍ରେ ଲଗେଇଛନ୍ତି। ପଛପଟେ ବି ଏଇଠି ଦେଖ, ବହୁତ ଲୋକ ଲାଇନ୍ରେ ଅଛନ୍ତି। ଆମେ ବି ରାତି 3ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ, କିନ୍ତୁ କେତେବେଳେ ମିଳିବ ମାନେ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ଆଉ ଆମ ଆଗପଟ ମାନେ ଆଗ ବ୍ୟାରିକେଟ୍ ପରେ ମାନେ ବହୁତ ଲୋକ ଅଛନ୍ତି, ପାଖାପାଖି 3000 ଲୋକ ହେବେ। ଆମ ପଛକୁ ଆହୁରି 2000 ଲୋକ, ଆଉ ସେ ପଡ଼ିଆ ଭିତରେ ବି ପାଖାପାଖି 3000 ଖଣ୍ଡେ ଲୋକ ହେବେ। ମାନେ ପାଖାପାଖି ଆଜି 10,000 ଲୋକଙ୍କର ଏଠି ପୁରା ଗହଳି ଅଛି। କିନ୍ତୁ ଟିକେଟ୍ ମିଳିବାର ଆଜି କିଛି ବି ମାନେ ନାମ ନିଶାନ ହିଁ ନାହିଁ ଯେ ଟିକେଟ୍ ମିଳିବ ବୋଲି। କିନ୍ତୁ ବହୁତ ଲୋକ ଆଶାରେ ଅଛନ୍ତି ଯେ ଆଜି ଟିକେଟ୍ ମିଳିବ ବୋଲି। ତ ଦେଖାଯାଉ କେତେବେଳେ କ'ଣ ହେଉଛି। ଆମେ ତ ଅଛୁ 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ୱେଟ୍ କରିବୁ। ଯଦି ଟିକେଟ୍ ନ ମିଳିଲା, ପୁରା ଖାଇ ପିଇ ଘରକୁ ଏନ୍ଜୟ କରିଯିବୁ। ତ ମୁଁ ଯେଉଁ ବ୍ୟାରିଗେଟ୍ରେ ଅଛି, ଏଇଟା ହେଉଛି 3 ନମ୍ବର ବ୍ୟାରିଗେଟ୍। ତ ଏଠି ପହଞ୍ଚୁ ପହଞ୍ଚୁ ଭାଇ ଆମକୁ ପାଖାପାଖି 4:30 ଭଳିଆ ଟାଇମ୍ ଲାଗିଯାଇଥିଲା। ବହୁତ ବାଟ ବୁଲି ବୁଲି ଆସି ପହଞ୍ଚିବାକୁ ପଡ଼ିଲା। ତ ଅବସ୍ଥା ତ ଭାଇମାନେ ଆପଣ ଏଇଠି ଦେଖିପାରୁଥିବେ ସାମ୍ନାରେ, ସବୁ ଆସିକି ରାତି 3ଟା କି ମାନେ କିଏ ପୂର୍ବ ଦିନ ରାତିରୁ 9ଟା ରାତିରୁ ସବୁ ଆସିକି ଠିଆ ହେଇଛନ୍ତି, ଏମିତି ସବୁ ଅବସ୍ଥା। ଆଉ ଏଠି ଯେଉଁ ସବୁ ପ୍ରାୟ ଲୋକ ସବୁ ଠିଆ ହେଇଛନ୍ତି, ପ୍ରାୟତଃ କେହି ସବୁ ଗାଧେଇ ନାହାନ୍ତି କି ଦାନ୍ତ ଘଷି ନାହାନ୍ତି, ଏଇଭଳିଆ ଅବସ୍ଥା ସମସ୍ତଙ୍କର। ଭୋକରେ ପୁରା ପ୍ରାଣ ଛାଡ଼ିଲାଣି। ପାଖାପାଖି 7ରୁ 8 ଘଣ୍ଟା ସବୁ ଠିଆ ହେଲେଣି, ଆହୁରି ମାନେ ଅଧିକ ବି ହେବ। ଜାନକୀ ବ୍ଲଗ, ଜାନକୀ ବ୍ଲଗ, ଜାନକୀ ବ୍ଲଗ। ଭାଇ, ଟିକେଟ୍ ମିଳିବା କିଛି ବି ଚାନ୍ସ ନାହିଁ, ବହୁତ ଲୋକ ଭିତରେ ଅଛନ୍ତି, ସେଥିପାଇଁ ଆମେ ଆସିବା ପଡ଼ିଲା।
ବ୍ୟାରିକେଡ ଭିତରେ 6-7 ହଜାର ଝିଅ ପିଲାଙ୍କ।
8000 के पास लोग हैं, 8000 हो गए पहले बैरिकेड में। पहले बैरिकेड में 8000 लोग हैं।
हाँ, यहाँ अंदर, ये अंदर बोल।
यहाँ पर तो 2000 के पास पास।
कम ही है ना, मिलेगा ना टिकट?
हाँ, मिलेगा।
ठीक है।
ट्राई सब कर रहे हैं, मिलेगी नहीं, मैंने कंफर्म नहीं है अभी तक। टिकट बहुत कम है।
बहुत कम मतलब 45,000 की है ना कैपेसिटी?
टोटल 9 कल नहीं है फिर आज।
कल भी है, मतलब जो उड़ीसा क्रिकेट एसोसिएशन दिया था।
हाँ, केवल आज की तारीख। ଏ ସେ କହୁଛନ୍ତି କାଲି ଟିକେଟ୍ ଅଛି ବୋଲି। କାଲି ଟିକେଟ୍ ଅଛି?
ନାଇଁ।
ଆଜି ଗୋଟେ ଦିନ, ଆଜି ଏକ ଦିନ ହିଁ।
କୋଉ ବର୍ଷ ତ ତା ପରଦିନ।
ଟିକେଟ୍ ପାଇଁ ପ୍ରବଳ ଭିଡ଼, କିନ୍ତୁ ସମସ୍ତେ ଆଶା ଆଶାରେ ରହିଯିବ, କିନ୍ତୁ ଟିକେଟ୍ କାହାକୁ ମିଳିବ ନାହିଁ।
ଏଇ ଯୋଉ ସେକେଣ୍ଡ ବ୍ୟାରିକେଡ ନୁହଁ କି, ସେଠୁ 800 ମିଟର ହବ।
हाँ, यूट्यूब पे चैनल ही है। ब्लॉगिंग।
ପଡ଼ିଆଟା ଯୋଉ ନୁହଁ କି?
जानकी ब्लॉग। ब्लॉग।
ତାପରେ ଏଠି। ହଁ, ଆରମ୍ଭ ହେଲାଣି। ଚାଲ ଚାଲ ଚାଲ।
କୋଉପଟେ ଯିବୁ? ଏ ଗାଡ଼ି ଥୁଆ ହେଇଛି, ସେଇ ହେଲା କଥା।
भाई, आपको मिला था?
हाँ?
आपको मिला था टिकट?
टिकट नहीं मिला भाई, नहीं मिला।
आप नहीं गए थे क्या?
हाँ, वहाँ पे गए थे, पर वहाँ गए।
ଫାଙ୍କା ହିଁ ହେବନି। ଟିକେ ଭାଇ ଛାଡ଼ିଦେନ। ବାସ୍, ଏଇଠୁ ବାସ୍ ବାହାରିବାର ଥିଲା। ଏପଟେ ଏପଟେ ସତ କାହା ବୋତଲ ଫୋତଲ ନେଇ ପଳେଇ ଆସୁଛି। ତ ଭାଇ, ଏତେ ଭିଡ଼, ବାହାରକୁ ବି ବାହାରି ହେଉନି। ଏପଟେ ଗାଡ଼ି ବି ଦେଖ, ଧୀରେ ଧୀରେ ସବୁ ପୁରା ଜାମ୍ ହେଲା, ରୋଡ଼ ଫୋଡ଼ ଟୋଟାଲ ଜାମ୍। ହଁ ପରା, ରୋଡ଼ ଟୋଟାଲ ଜାମ୍ ଏପଟେ, ନିଶ୍ୱାସ ମାରି ହେଉନି ଆ ଭିତରେ। ଏଠି ଖାଇବା ଜିନିଷ ବି ସବୁ ଆଭେଲେବଲ୍ ଅଛି, ତ ବାହାରକୁ ଯାଇ ଦେଖିବା। ନା ନା ନା, ବାହାରକୁ ବାହାରକୁ ବାହାରକୁ। ଏଠି ଭିଡ଼ ଭିତରେ କିଛି ଖାଇ ହେବନି। ବ୍ୟାରିଗେଟ୍ ଭିତରେ ତ ହାଲତ ସବୁ ଦେଖିଲ କେମିତି କ'ଣ ସବୁ ହେଇଛି। ତ ଟିକେଟ୍ ମିଳିବା ମାନେ ଚାନ୍ସେସଟା ବହୁତ କମ୍ ହେଲା। ଆମେ ସେଠି ଠିଆ ହେଇ ସକାଳୁ ମାନେ ରାତି 3ଟାରୁ ଆସି ଏପର୍ଯ୍ୟନ୍ତ ହେଲା ଠିଆ ହେଇଛୁ, ଟିକେଟ୍ ମିଳିଲାନି। ତ ଟ୍ରାଏ କରୁଛି କେମିତି ମିଳିଯିବ। ମୋ ସାଙ୍ଗମାନଙ୍କୁ କହିଦେଇଛି ଅଲରେଡ଼ି, ମାନେ ଟିକେଟ୍ ଅଲରେଡ଼ି ଆମର କ'ଣ ମାନେ ପରଚେସ୍ ହେଇଗଲାଣି, କିନ୍ତୁ ବାସ୍ ନେଇକି ଆସିବାର ଅଛି। କିନ୍ତୁ ମୁଁ ଯେଉଁଥିପାଇଁ ଯାଇଥିଲି ସେଇଟା ହେଲାନି, ମାନେ ମୋ ହାତରେ ଟିକେଟ୍ ବାଜିଲାନି। ମୋ ସାଙ୍ଗମାନେ ସବୁ ନେଇକି ଆସିବେ। ପାଖାପାଖି 10ଟା ଟିକେଟ୍ ଆମର ହେଇଯାଇଛି ହେଲା। ତ ଆଉ ଟେନସନ୍ ନାହିଁ, ପୁରା ଖେଳ ଦେଖିବାକୁ ଆସିବାର ଅଛି। ମୁଁ ନ ଆସିଲେ ମୋ ସାଙ୍ଗମାନେ ଆସିବେ। ପୁରା ଲାଇଭ୍ ଅପଡ଼େଟ୍ ତୁମମାନଙ୍କୁ ଜଣେଇବି କେମିତି କ'ଣ ସବୁ ଖେଳ ହେବ କ'ଣ ନାହିଁ ହେଲା। ତ ବର୍ତ୍ତମାନ ଯିବା ଲେଡ଼ିଜ୍ଙ୍କର ଯେଉଁ ଲାଇନ୍ ଲାଗିଛି ସେଠି, ଦେଖିବା କ'ଣ ହାଲଚାଲ ସବୁ ଅଛି ସେଠି।
One hour later.
କମ୍ ଝିଅ ଅଛନ୍ତି ଏପଟେ ଦେଖ, ପୁଅମାନଙ୍କ ବ୍ୟାରିକେଡ଼ ଅପେକ୍ଷା ମାନେ ବହୁତ କମ୍ ଲାଇନ୍। ଆଶା ଯେ ଏଇପଟେ ମାନେ ଯେଉଁମାନେ ସବୁ ଲେଡ଼ିଜ୍ ଠିଆ ହେଇଛନ୍ତି ତାଙ୍କ ସେମାନେ ସବୁ ଟିକେଟ୍ ମିଳିଯାଇପାରେ। ପୁରା ଷ୍ଟାଡ଼ିୟମକୁ ଲାଗିଛି ଏମାନଙ୍କ ଲାଇନ୍। ଆମେ ତ ଭାଇ ବହୁତ ବାଟ ବୁଲି ବୁଲି, ମାନେ କାରଣ ଗୋଟେ ହୋଲ୍ ବୁଲିଲା ପରେ ଆମେ ସେପଟେ ଯାଇ ଠିଆ ହେଇଥିଲୁ ଟିକେଟ୍ ପାଇଁ। ତ ସେପଟେ ତ ମିଳିଲାନି ଟିକେଟ୍, ତ ଏପଟେ 3 4 ଜଣ ପିଲାଙ୍କୁ ସାଙ୍ଗକୁ ଡାକିକି ଠିଆ କରେଇଛୁ। ତ ଏଠି ହୁଏତ ଚାନ୍ସେସ୍ ବହୁତ ଅଛି ମିଳିଯିବାର। ଆଙ୍କର ବି ବହୁତ ବଡ଼ ଲାଇନ୍ ଲାଗିଛି ହେଲା। ଏଠି ବି ଯେମିତି ବ୍ୟାରିକେଡ଼ ପଡ଼ି ଦେଖ, ସେ ଆଗରେ ଗୋଟେ ବ୍ୟାରିକେଡ଼ ପଡ଼ିଛି ସାମ୍ନାଟା, ସେଠିକି ଆମେ ଯାଇଥାନ୍ତୁ କିନ୍ତୁ ସେପଟେ ଆଲାଉ ନାହିଁ, ତ ଏ ପଛପଟେ ଆସିବାକୁ ପଡ଼ିଲା। ତ ଭାଇ, ଏଇଟା ଯେଉଁ ସାମ୍ନାରେ ଦେଖୁଛ, ଏଇଟା ହେଉଛି ବକ୍ସ ଅଫିସ୍। ଏଇଠି ସବୁ ଟିକେଟ୍ ବଗେରା ସବୁ ମିଳେ। ଏଇଠି ସବୁ VIP ticket ଅଛି। ତ ଏଇଠି ସବୁ ମାନେ ସବୁ ଲାଇନ୍ ଲଗେଇଛନ୍ତି। VIP ticket ସବୁ 6000 7000 ଦେଇ VIP ticket କିଣୁଛନ୍ତି। ତ ଭାଇ, ଫାଇନାଲି ପାସ୍ ଆମକୁ ମିଳିସାରିଛି। ତ ପାସ୍ ସବୁ ଗାଡ଼ିରେ ରଖିଦେଉଛୁ, ଆମ ଗାଡ଼ିରେ ଡିକିରେ ରହିଲା ପାସ୍ ସୁରକ୍ଷିତ ଭାବରେ। ତ ଏବେ ଘରକୁ ବାହାରିବୁ। ଆଉ ବାକି ଯାହା ଆପଣମାନେ ସବୁ ଦେଖିଲେ, ଭାବୁଥିବି ମାନେ ମୋ ମତାମତ ଅନୁସାରେ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।
ଟିକେଟଟା ଦେଖେଇଲନି, ଟିକେଟଟା ବୋଧେ ସେପଟ ଗାଡ଼ିରେ ରହିଗଲା।
ହୁଁ, ଅବିନାଶ ଗାଡ଼ିରେ ରହିଗଲା। ଯଦି ଖେଳକୁ ଆସିଲେ ତ ଖେଳର ଅପଡ଼େଟ୍ ନିଶ୍ଚିତ ଦେଖେଇବି।